ବହୁତ ଖରାପ ଦେଖାଯାଉଛି। ମୁଁ ଶୋଇକି ଉଠିକି ଡାଇରେକ୍ଟ ମୁଁ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଦେଲି। ହ୍ୟାଲୋ, ହାଇ, ନମସ୍ତେ, welcome back to another vlog of my channel. ଆଜି ମୁଁ ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଆମ ରୁମ୍ ଦେଖେଇବି। ବହୁତ ଖରାପ ଦେଖାଯାଉଛି ନା? ଡାଇରେକ୍ଟ ଶୋଇକି ଉଠିକି ହିଁ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଦେଲି। ତ ମୁଁ ପୁରା ଷ୍ଟାର୍ଟିଂରୁ ଆପଣମାନଙ୍କୁ ମୋ ରୁମ୍ ଦେଖେଇବି, ତ ଚାଲନ୍ତୁ। ଏଇଟା ଛାତ ଉପରଟା। ତ ଆମେ ଫାର୍ଷ୍ଟ ଫ୍ଲୋରରେ ରହୁଛୁ, ସେଇଟା ସେକେଣ୍ଡ ଫ୍ଲୋର୍ ଲକ୍ ହେଇକି ଅଛି। ଏଇଟା ଛାତ ଉପର। ଦେଖିପାରୁଥିବେ। ଭିଉଟା ଏମିତି କିଛି ଅଛି ଛାତ ଉପରର। ଲକ୍ କରିଦେଉଛି। ତ ଚାଲନ୍ତୁ, ଏବେ ତଳକୁ ଯିବା ଆଉ ଆମ ରୁମ୍ ଦେଖିବା। ତ ମୁଁ ପୁରା ଷ୍ଟାର୍ଟିଂରୁ ଆପଣମାନଙ୍କୁ ଦେଖେଇବି। ଯେଉଁଠି ଗ୍ରିଲ୍ ଲାଗିଛି ସେଇଠୁ ଏଇଟା ଆମ ରୁମ୍। ତ ମୁଁ ଗ୍ରିଲ୍ ପାଖକୁ ଯାଉଛି, ସେଇଠୁ ଭିଡ଼ିଓ ବନେଇକି ଆଣିକି ଆପଣମାନଙ୍କୁ ଦେଖେଇବି। ଲକ୍ ହେଇଯାଇଛି। ଆରେ, ଏଇଟା ଏମିତି ଖୋଲା ହୁଏ, ଏମିତି। ତ ବ୍ୟାକ୍ କ୍ୟାମେରା କରୁଛି। ତ ଗ୍ରିଲ୍ ପରେ ନା ଏମିତି ଗୋଟେ ରୁମ୍ ଅଛି, ଆଉ ଏଠି ଯେଉଁ ପାଇପ୍ ଲାଗିଛି, ଏଠି ଟାଇମ୍ ପାଣି ଆସିଥାଏ। ଆଉ ଏଇଟା ଫଟୋ ଲାଗିଛି। ଏଇଟା ଆମର ଫାଷ୍ଟ ରୁମ୍, ଏଠି ତିନିଟା ସେଲ୍ଫ ଅଛି। ଆଉ ଏଇଟା ସେକେଣ୍ଡ ରୁମ୍, ଏଠି ବି ତିନିଟା ସେଲ୍ଫ ଅଛି। ଆମେମାନେ ସାମାନ ରଖିନୁ, ଆଉ ଟିକେ ପରେ ରଖିବୁ। ଆଉ ଏଇଟା ଥାର୍ଡ଼ ରୁମ୍, ଏଠି ବି ତିନିଟା ସେଲ୍ଫ ଅଛି ଆଉ ଗୋଟେ ଛୋଟ ଠାକୁର ଘର। ଆଉ ଏଇଟା ଆମର କିଚେନ୍, ଏଠି କିଛି ବି ସେଲ୍ଫ ନାହିଁ, ଏଇଟା ହିଁ ଟିକେ ପ୍ରୋବ୍ଲେମ୍। ଆଉ ଏଇଟା ବାଥରୁମଟା। ରୁହ, ଲାଇଟ୍ ଅନ୍ କରୁଛି। ବାଥରୁମଟା ବହୁତ ସୁନ୍ଦର ହେଇଛି ନା ରୁମ୍ ଅପେକ୍ଷା? ମୁଁ ଏଠି ବ୍ଲଗ୍ ବନାଉଛି ଆଉ ସେଠି ମୋ ସାଙ୍ଗମାନେ ସାମାନ ସବୁ ରଖିଲେଣି। ତ ଏବେ ସାମାନ ରଖିଦେଲୁ। ଫାର୍ଷ୍ଟ ରୁମ୍ର ସେଲ୍ଫରେ ଆମେ ସବୁ ବୁକ୍, ନୋଟବୁକ୍ ଏଇସବୁ ରଖିଛୁ। ଫାର୍ଷ୍ଟଟାରେ ମୋର, ସେକେଣ୍ଡଟାରେ ତନିଷାର, ଥାର୍ଡ଼ଟାରେ ମୋନାଲିସାର। ମୋର ଟିକେ ହାଇଟ୍ ଅଛି, ତ ମୁଁ ଫାର୍ଷ୍ଟ ସେଲ୍ଫଟା ନେଇଯାଇଛି। ଜଲ୍ଦି କରୁନ। ଏଇଟା ବି ସେମିତି, ଫାର୍ଷ୍ଟ ମୋର, ସେକେଣ୍ଡ ତନିଷାର, ଥାର୍ଡ଼ ମୋନାଲିସାର। ଜଲ୍ଦି ଜଲ୍ଦି କର। ଆଉ ଏଇ ଥାର୍ଡ଼ ରୁମ୍ଟାରେ ଆମେ ଆମର ଲଗେଜ୍ ସବୁ ରଖିଦେଇଛୁ, ତିନି ଜଣଙ୍କର ଲଗେଜ୍। ଆଉ ଏଠି ପରିବା ଗୋଟେ ସାଇଡ଼୍ ଆମର ଆଉ ଗୋଟେ ସାଇଡ଼୍ ମୋନାଲିସାର। ଆଉ ଏଇ ପାଖକୁ ଚାଉଳ। ଆଉ ଏଇ ସେଲ୍ଫଟାରେ ଆମେ ସବୁ ଗ୍ରୋସରୀ ରଖିଦେଇଛୁ। ଆଉ ଠାକୁର ଘର ତ ଆମେ ପୂଜା ହିଁ କରୁନୁ। ଆଉ ଏଇଟା ଗ୍ୟାସ୍ ବି ସେଟଅପ୍ ହେଇଗଲା କିଚେନରେ। ଆଉ ଏଇ ତଳେ ଗ୍ୟାସ୍ ଟାଙ୍କି ଆଉ ବାସନ। ଆଉ ବାଥରୁମଟା ବି ଦେଖି ନିଅନ୍ତୁ, ବାଥରୁମରେ ବି ସାମାନ ରଖିଦେଲୁ, ହ୍ୟାଣ୍ଡ ୱାଶ୍, ସାବୁନ ଏଇସବୁ। ଫାର୍ଷ୍ଟରେ ମୋର ସାମାନ, ସେକେଣ୍ଡଟାରେ ତନିଷାର, ଆଉ ଥାର୍ଡ଼ଟାରେ ମୋନାଲିସାର। ହର୍ଲିକ୍ସ ଡବା ଦେଖିକି ସକ୍ ହେଇଯାଆନ୍ତୁନି, ସେଥିରେ ସର୍ଫ ଅଛି। ମୁଁ ଗୋଟେ ଗ୍ଲାସ୍ ଆଣି।
ଆଣି ପିଇ ଦଉନୁ ହେ।
କୋଉଟା? ମତେ ଗ୍ଲାସଟା ଦିଅ, ତମେ ସେଇଟାରେ ପିଇଦିଅ। ଆଉ ଭୋଗ କ'ଣ କହିଲେ?
ମୁଁ ପଚାରିକି ହଇ ଭୋଗ ଟିକେ ଦଉ କିଏ ପଚାରିକି ତମେ ମୁଁ ଦେଲେ ନାଇଁ କରିବାନି।
ହେଲେ ସେ ବାହାରେ ବସି ନା ନା।
ଆରେ, ଯାହାର ଦଣ୍ଡନାଚ କରୁଛନ୍ତି ସେମାନଙ୍କର ଭୋଗ କରିକି। ଦହି ଏଥିରେ ପଡ଼ିବନି।
ଏଇଟା ଗୁଡ଼ରେ ହେଇଛି।
ଦହି ପଡ଼ିନି, ଛେନା ପଡ଼ିନି। ନା, ମୁଁ ନା।
ଆମ୍ବିଳି ହେଇଛି କଣ ପାଇଁ? ଦହି ପକେଇଛି ଟିକେ।
ସେଇଟା କଦଳୀଟା ପାଇରେ।
କଦଳୀ ପକେଇଛନ୍ତି ସେଇଟା।
ଆମ ରୁମ୍ ପାଖରେ ହିଁ ଦଣ୍ଡ ନାଚ ହେଇଥିଲା, ତ ସେ ଘରକୁ ଆସିକି ପଣା ଦେଇଥିଲେ ଠାକୁରଙ୍କ। ତ ସେଇଟା ଏବେ ପିଉଛୁ ଆଉ ତାର ଡିସ୍କସନ୍ ଚାଲିଛି।
ଆମର ସିଆଡ଼େ କେମିତି କହିଲ, ପୁରା ନଡ଼ିଆ ପଡ଼ିଥିବ, ଅଙ୍ଗୁର ପଡ଼ିଥିବ, କଦଳୀ ପଡ଼ିଥିବ। ଆମର ସିଆଡ଼େ ପୁରା
ନାଇଁ, ଆମର ଏଠି ନଡ଼ିଆ କଦଳୀ ପଡୁନି, ଆଉ ଅଙ୍ଗୁର ପଡୁନି, ନଡ଼ିଆ ଅଙ୍ଗୁର କିଛି ପଡୁନି।
ହୁଁ, ତ ଆମର ପିଅ ମାନେ ପୁରା ପାଟି ଲାଗୁଛି, ପୁରା ବହଳିଆ ବହଳିଆ ହେଇକି ପୁରା ମାନେ ଇଏ କରିକି।
ନା, ଆମର ଏଠି ଇଆ ନାଇଁ, ଏଇଟା ନାଇଁ, ଆମର ଏଠି।
ଏ ମୋର ଗୋଟେ କାଗଜ ପଳେଇ ଆସିଲା କଣ? ଏଇ ଦେଖ ନା, ଦେଖ ଏଥିରେ।
ନାଇଁ।
କଣ ଏଇଟା?
ନାହିଁ।
ଆରେ, ଯୋଉ ଇଏ ଦହି।
ଦହି, ଦହିଟା।
ଦହି ଦଉ ଦହି, ସତ କଥା କହିଲା।
ହେଲା, ମୁଁ ଜାଣିଛି, ମୁଁ ଠିକ ଭାବେ ଅଛି। ହେ ଭୋଗ ଏତେ ଟେଷ୍ଟ ଲାଗିବ କି?
ହଁ।
ନାଇଁ ଇଏ।
ଟିକେ ବି ମିଳିଲେ ଭଲ।
ଆମେ ଏଠି ଆଇଆ ଦିଥର ପଣା ପିଇଦେଲେଣି, କାଲି ଆଜି।
କାଲି ତାଙ୍କର ମୁଢି।
ଜାଣିଛ କି, ସେ କହିଲା କି, ସେ ପିଲାଟା କହିଲା କି ଆମ ବାବୁର ଆର ମାସରେ ବର୍ଷ ପୁରାଣି। ମୁଁ କହିଲି ଆଉ ନାଇଁ, କହିଲା ଆମ ବାବୁ
ଯୋଉ ସେଇ ଗୋରାଟା।
ହେଲା, ମୁଁ କହିଲି ତମର କେକ୍ କାଟିବ ଆଉ ଭୋଜି ଭୋଜି କଲେ କରିବ ନା ତମର?
ଡାକିଲେ।
ନାଇଁ, ଇଏ ଆଉ ଟିକେ ପରେ କହିଲା ନା, ଆଉ ମତେ ଡାକିବନି? ମୁଁ କହିଲି
ହଉ ରହିଯା, ମୁଁ ଜାଣିନି।
ଆରେ କଣ ଡାକିବ, ଗିଫ୍ଟ ଦବ, ଖାଇବା, ଆସିବ।
ଓବିୟସଲି ସେ ଡାକିଏ, ଆମେ ମିଶିକି କରିବା ନା, ଓବିୟସଲି ଡାକିଏ।
ଏ ରୁହ, ମୁଁ ବି ଯାଉଛି ବାହାରକୁ।
ନାଇଁ, ଆସିବ।
ରୁହରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରେ ଦେଖେଇବି ନାଚ କେଉଁଠି ହେଉଛି। ଏଟା ବାହାରଟା, ଏଇ ସାଇଡ୍ ନାଚ ହେଉଛି। ସେଠି ଦେଖ, ଗୋଟେ ଛୋଟ ଷ୍ଟେଜ୍ ବି ପଡ଼ିଛି। ଆଜି ଏଠି ନାଚ ହେଉଛି ଆଉ କାଲିକି ଏପଟେ ସାଇଡ୍ ହବ। ଏଇ ଯେଉଁ ଗ୍ରୀନ୍ କଲର୍ ଘରଟା ଦେଖାଯାଉଛି, ତା ଆଗକୁ ଗୋଟେ ଗାଈଟେ ଅଛି, ସେଠି କାଲି ନାଚ ହବ।